ଟ୍ୱିଟର ଟ୍ରେଣ୍ଡରେ ୱାନ୍ ୱାର୍ଡ। ସେଲିବ୍ରିଟିଙ୍କ ଠାରୁ ନାସା ଯାଏଁ ସମସ୍ତେ ସାମିଲ। ଟ୍ରେଣ୍ଡକୁ ଆଗକୁ ବଢ଼ାଇଲେ ସଚିନ ଓ ଜୋ ବାଇଡେନ। ପ୍ରତ୍ୟହ ଟ୍ୱିଟରରେ କିଛି ନା କିଛି ଟ୍ରେଣ୍ଡ କରିବାଟା ସୁନିଶ୍ଚିତ। ତେବେ ଗତ କିଛି ଦିନ ହେଲା ଏହି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ଯାହା ଟ୍ରେଣ୍ଡ କରୁଛି, ତାହା କେବଳ ନୂଆ ନୁହେଁ, ଅନନ୍ୟ ମଧ୍ୟ, ଯେଉଁଥିରେ କୌଣସି ହ୍ୟାଶଟ୍ୟାଗ ନାହିଁ କି କୌଣସି ପ୍ରସଙ୍ଗରେ ମଧ୍ୟ ନୁହଁ। ତଥାପି ଏକ ଢାଞ୍ଚା ପରି ପୃଥକ ପୃଥକ ଶୃଙ୍ଖଳା, ବିଭାଗ, ବିଚାରଧାରା ଓ କ୍ଷେତ୍ରର ଲୋକେ ଏହି ଟ୍ରେଣ୍ଡରେ ଅଂଶବିଶେଷ ହୋଇସାରିଲେଣି। ଏହି ଟ୍ରେଣ୍ଡ ହେଉଛି ୱାନ୍ ୱାର୍ଡ ଟ୍ୱିଟର ଟ୍ରେଣ୍ଡ। ଏହି ଟ୍ରେଣ୍ଡରେ ଏବେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ନାସା ଭଳି ସଂସ୍ଥା ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଠାରୁ ଆରମ୍ଭ କରି ସଚିନ ତେନ୍ଦୁଲକର ପ୍ରମୁଖ ୱାନ୍ ୱାର୍ଡ ଟ୍ୱିଟ୍ କରି ଟ୍ରେଣ୍ଡକୁ ଆଗକୁ ବଢ଼ାଉଛନ୍ତି। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କେବଳ ଗୋଟିଏ ୱାର୍ଡ ଏକତା ପୋଷ୍ଟ କରିଛନ୍ତି। ସେହିପରି ସଚିନଙ୍କ ଶବ୍ଦ ଥିଲା କ୍ରିକେଟ। ମହେନ୍ଦ୍ର ସିଂ ଧୋନି ଅମରପଲ୍ଲୀ ପୋଷ୍ଟ କରିଛନ୍ତି। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଗୋଟିଏ ଶବ୍ଦ ଡେମୋକ୍ରାସି ପୋଷ୍ଟ କରିଛନ୍ତି। ଏଥିରେ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ମଧ୍ୟ ତାଙ୍କର ଗୋଟିଏ ୱାର୍ଡ ୟୁନିଭର୍ସକୁ ଟ୍ରେଣ୍ଡ କରାଇଛନ୍ତି। ଏପର୍ଯ୍ୟନ୍ତ ଏହିଭଳି ଲକ୍ଷ ଲକ୍ଷ ଟ୍ୱିଟ୍ ହୋଇସାରିଲାଣି। ଯେଉଁ ବେଗରେ ଏହି ଟ୍ୱିଟ୍ ଟ୍ରେଣ୍ଡ କରୁଛି, ଏଥିରୁ ଏହା ଢେର ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଆକଳନ କରାଗଲାଣି। ଏଥିରେ ଏବେ ଆହୁରି ଅନେକ ଗଣମାଧ୍ୟମ ଲୋକେ ମଧ୍ୟ ନିଜକୁ ସାମିଲ କରିବେ ବୋଲି ଅନୁମାନ କରାଯାଉଥିବା ବେଳେ ଆସନ୍ତୁ ଜାଣିବା କିପରି ଆରମ୍ଭ ହେଲା ଟ୍ରେଣ୍ଡ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେରିକା ଟ୍ରେନ୍ ସର୍ଭିସ ସମ୍ପର୍କିତ ଏକ କମ୍ପାନୀ ଏମ୍ଟେକ୍ ସର୍ବପ୍ରଥମେ ଏକ ଟ୍ୱିଟ୍ କରିଥିଲା। ଏହି ଟ୍ୱିଟ୍ ଶୁକ୍ରବାର ମଧ୍ୟାହ୍ନ 12:30 ବେଳେ କରାଯାଇଥିଲା। ଏହି ଟ୍ୱିଟ୍ରେ କମ୍ପାନୀ କେବଳ ଗୋଟିଏ ଶବ୍ଦ ଟ୍ରେନ୍ ଟ୍ୱିଟ୍ କରିଥିଲା। ଏହି ଟ୍ୱିଟ୍ ନଜର ପଡ଼ିବା ପରେ ଏବେ ସାରା ବିଶ୍ୱରେ ଟ୍ରେଣ୍ଡ କରିବାରେ ଲାଗିଛି। ଏଥିରେ କେବଳ ସାଧାରଣ ୟୁଜର୍ସ ଅଥବା ସେଲିବ୍ରିଟି ନୁହନ୍ତି, ବଡ଼ ବଡ଼ ଅନୁଷ୍ଠାନମାନେ ମଧ୍ୟ ଏବେ ସାମିଲ ହୋଇଯାଇଛନ୍ତି। Bureau report, rising Odisha.